ନାଇଁ, ଶୁଣନ୍ତୁ, ସେ ତ ଭୁଲ କଥାଟା କହୁଛନ୍ତି ନା। ମାଇନିଂ ଚାଲିନି ଏବେ, ସେ ମାଇନିଂ ବନ୍ଦ ହେଇଛି। ଭକ୍ତ ଦାସଙ୍କର ସପୋର୍ଟ ଡଙ୍ଗରିଆ କନ୍ଧଙ୍କ ପାଇଁ ଆଉ ରାହୁଲ ଗାନ୍ଧୀଙ୍କ ପାଇଁ, କଂଗ୍ରେସ ପାର୍ଟି ପାଇଁ, ଆମ ସମସ୍ତ ଜାଣିବା ଦରକାର।
ଏ କଥା ସାଧାରଣ ଲୋକ ଜାଣିବା ଦରକାର।
ସେ ମାଇନିଂ ଏବେ ବି ବନ୍ଦ ଅଛି। ସେ ଭୁଲ ତଥ୍ୟ ଦଉଛନ୍ତି, ତାମାନେ ତାଙ୍କୁ କିଛି ଜଣା ନାହିଁ। କିଛି ଲୋକ ତାଙ୍କୁ କହିଦଉଛନ୍ତି, ସେ ମିଡ଼ିଆ ଆଗରେ ଗପୁଛନ୍ତି ଆଉ ଗୋଟେ ପର୍ଟିକୁଲାର ମିଡ଼ିଆ ହାଉସ୍ ତାକୁ ଦେଖେଇ ଚାଲିଛି।
ପ୍ରମୋଟ
ନଣ୍ଡା ବାବୁ କହୁଛନ୍ତି ଯେ ସେ ଏଠି ଆପଣ ନାଇଁ, ବେଦାନ୍ତ ଜମି ଛାଡ଼ିଦେଲେ, ପଇସା ନେଇଗଲେ। ସେ ତାଙ୍କ ପାଖରେ ତଥ୍ୟ ବି ନାହିଁ। ମାନେ ସେ ଇସ୍ୟୁଟା କ'ଣ ସେ ଜାଣିନାହାନ୍ତି। ସେ ଇସ୍ୟୁଟା ହେଉଛି, ସେ ବେଦାନ୍ତ କମ୍ପାନୀ ତିଆରି କରିଥିଲା, ସେମାନେ ଜବରଦସ୍ତ ନିୟମଗିରି ପାହାଡ଼କୁ ନେଇ ମାଇନିଂ କରିବାକୁ ଯାଉଥିଲେ, ଜମି ନେବାକୁ ଯାଉଥିଲେ। ସେ ମାଇନିଂଟାକୁ ବନ୍ଦ କରିଛନ୍ତି ଆଦିବାସୀମାନେ ଲଢ଼ିକି। ଆଦିବାସୀମାନଙ୍କୁ ସହଯୋଗ କରିଛନ୍ତି ଭକ୍ତଚରଣ ଦାସ ଏବଂ ରାହୁଲ ଗାନ୍ଧୀଜୀ। ଲଢ଼େଇଟା ଆଦିବାସୀମାନଙ୍କର, ଆମେ ହେଲୁ ସହଯୋଗୀ। କଂଗ୍ରେସ ଦଳ, ଭକ୍ତଚରଣ ଦାସ, ଆମେମାନେ ସବୁ ଆଉ ରାହୁଲ ଗାନ୍ଧୀଜୀ, ଆମେ ହେଲୁ ଆଦିବାସୀଙ୍କ ସହଯୋଗୀ। ଆମେ ଲଢ଼ିନୁ, ଲଢ଼ିଛନ୍ତି ଡଙ୍ଗରିଆ କନ୍ଧମାନେ। ତେଣୁ ଇଏ ସବୁ ସ୍ୱଳ୍ପ ବିଦ୍ୟା, କିଏ କ'ଣ କହିଦେଉଛି, ସେଗୁଡ଼ା ସେ ଟିଭି ଆଗରେ ରଖୁଛନ୍ତି, ସେ ଭୁଲ କରୁଛନ୍ତି। ଆଉ କିଛି ଚ୍ୟାନେଲ ବି ତାକୁ ବାର ବାର ଦେଖାଉଛନ୍ତି।
ଆପଣ ମଧ୍ୟ ଜାଣିଥିବେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ହେଉଛି ସେଇ ନିର୍ବାଚନ ମଣ୍ଡଳୀ ଯିଏ ସ୍ୱାଧୀନ ଭାରତ ପରେ ଓଡ଼ିଶାର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ଦେଇଥିଲା ଏବଂ ବଡ଼ଚଣାରେ ନେତୃତ୍ୱର ଅଭାବ ନାହିଁ। ଏଇ ବିଗତ କିଛି ଦିନ ତଳେ ଦେଖିବା, ଜଣେ ବ୍ୟକ୍ତି ବା ଜଣେ ସମାଜସେବୀ ଯେତେବେଳେ ରାଜନେତା ନେତୃତ୍ୱ ନେବା ଲାଗି ଆଗେଇ ଆସିଲେ, ଗୋଟେ ଘୋର ବିରୋଧର ଶିକାର ହେଲା। ସେ ସମୟରେ ଆପଣମାନଙ୍କର ନୀରବତା ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରେ। ଆପଣମାନଙ୍କର ସନ୍ଦେହ ଉପରକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରଶ୍ନ କରାଗଲା ଯେ ଆପଣମାନଙ୍କ ସନ୍ଦେହ କରିବାର ରହୁଛି। କେହି କେହି କହିଲେ ଆପଣ ହେଉଛନ୍ତି ଭକ୍ତଚରଣ ଦାସଙ୍କର ଦଲାଲ, ଆଉ କେହି କେହି କହିଲେ ଯେ ଆପଣମାନେ ଚାହୁଁନାହାନ୍ତି, ଆପଣ କରିଦେଲେ ଖେଳ। ଏଇ ଯେଉଁ ସେ ଯେଉଁ ମହୋଦୟଙ୍କର ରାଜନୈତିକ ଝଡ଼ ଭିତରେ ଏଇ ଯେଉଁ ଟୋଟାଲ ବଡ଼ଚଣାର ନେତାମାନେ ଯେଉଁ ଚୁପ୍ ରହିବା ପଛରେ କ'ଣ ରହୁଛି କାରଣ? ଏଇ ଯେଉଁ ବଡ଼ଚଣା କଂଗ୍ରେସ କାହିଁକି ଆଜ୍ଞା ନୀରବ ରହିଲା?
ନାଇଁ, ବଡ଼ଚଣା କଂଗ୍ରେସ ନୀରବ ରହିନି। ସାରା ଯୋଉ ଆପଣ କହୁଛନ୍ତି ଯେ ନୂଆ ଏବେ ମିଶିଥିଲେ କଣ ନାଁ?
ସେ ଯେଉଁ ହାଇଡ୍ରାମା ଯେଉଁ ଚାଲୁଥିଲା, ଆପଣ ଦେଖିଛନ୍ତି ନା ନାହିଁ?
କଣ ତାଙ୍କ ନାଁ କଣ ଭୁଲିଗଲି।
ଆପଣଙ୍କ ଜାଣିଥିବେ, ଯେଉଁ ରହୁଛନ୍ତି ଯାତ୍ରା ତୁଳସୀ ଗଣନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ସେ ଯେତେବେଳେ 15 ତାରିଖ ଦିନ ସମସ୍ତ ବନ୍ଧବାଡ଼ ଡେଇଁ ଆସିଲେ ଗୋଟେ ଆଗ୍ରହର ସହ ମିଶିବା ଲାଗି, କିନ୍ତୁ କଂଗ୍ରେସ ଭବନରେ ଆଜ୍ଞା ତାଲା ପଡ଼ିଗଲା।
ସେ ନଣ୍ଡା ବାବୁ ଯାହାକୁ ହଁ, ସେ ନଣ୍ଡା ବାବୁ ଯୋଉ କହୁଛନ୍ତି ଆପଣ ତୁଳସୀ ଗଣନାଟ୍ୟର, ସେ ଯେତେବେଳେ ମିଶିବାକୁ ଚାହିଁଥିଲେ, ତାଙ୍କୁ କଥାବାର୍ତ୍ତା କ'ଣ ଉପର ଲେବୁଲରେ କରିଥିଲେ, ଆମକୁ ସେଗୁଡ଼ା ସବୁ ଜଣା ନଥିଲା।
ନାଣ୍ଡୁ ବାବୁ।
କିନ୍ତୁ ଯେତେବେଳେ ଜିଲ୍ଲା ସଭାପତି ହେଇଗଲେ ମାଗୁଣୀ ବାବୁ, ସେ ଗୋଟେ ଆପ୍ଲିକେସନ ଦେଇଥିଲେ ତାଙ୍କୁ ସଭ୍ୟ ପଦ ପାଇଁ ଦେଇଥିଲେ।
ସଭ୍ୟ ପଦ।
ଓଡ଼ିଆରେ ଲେଖିକି ଦୁଇଟା ପିଲା ପଠାଇଥିଲେ ଏବଂ ମାଗୁଣୀ ବାବୁ ସେତେବେଳେ ଯୋଗାଯୋଗ କରିଥିଲେ ପିସିସି ପ୍ରେସିଡେଣ୍ଟକୁ। ପିସିସି ପ୍ରେସିଡେଣ୍ଟ କହିଥିଲେ, ନା, ଏ ବାବଦରେ ଏବେ ଆଲୋଚନା ହେଇପାରିବ ନାହିଁ, ମୁଁ ନୂଆପଡ଼ା ପାଇଁ ବହୁତ ବ୍ୟସ୍ତ ଅଛି, ତେଣୁ ଏ ବାବଦରେ ଆଲୋଚନା ନୂଆପଡ଼ା ଇଲେକ୍ସନ ପରେ ହେବ। ସେଟା ବି ସେ ବିଜ୍ଞପ୍ତି, ଗୋଟେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ବି ଜଣାଇ ଦେଇଥିଲେ ଏବଂ ଗୋଟେ ପ୍ରେସ୍ ମିଟ୍ କରିକି ବି ଜଣାଇ ଦେଇଥିଲେ। ତେଣୁ ଗୋଟେ ଶୃଙ୍ଖଳିତ ଲୋକ ହିସାବରେ ନଣ୍ଡା ବାବୁ ସେଇଟାକୁ ଗ୍ରହଣ କରିନେବା ଉଚିତ ଥିଲା। କିନ୍ତୁ ସେଇଟାକୁ ସେ ଗ୍ରହଣ ନ କରିକି ତାଙ୍କ ହିସାବରେ ସେ ମିଶିବାକୁ ଆସିଲେ ଏବଂ ପିସିସି ପ୍ରେସିଡେଣ୍ଟ ସେଇଟାକୁ ଆଲାଉ କଲେନି ମିଶିବା ପାଇଁ। ଏଇଟା ହେଉଛି କଥା। ତେଣୁ ହାଇଡ୍ରାମା ସେ କରିଥିଲେ, ସେ ଯାହା କରିଥିଲେ ତାଙ୍କ ତରଫରୁ କରିଥିଲେ। କଂଗ୍ରେସ ଦଳରେ ମିଶିବାକୁ ହେଲେ ସେଟା ଗାନ୍ଧୀଙ୍କ ଦଳ, ଶୃଙ୍ଖଳା ଆଉ ଅହିଂସାଟା ଅବିଭାଜ୍ୟ ଏବଂ ତାଙ୍କ ନାଁରେ କିଛି ହିଂସା କରିବାର ଅଭିଯୋଗ ଅଛି। ଆମେ ତାଙ୍କ ବିଷୟରେ ବହୁତ ଚୁପ୍ ଥିଲୁ, ଆମେ ଜାଣିନୁ କ'ଣ ଚାଲିଛି, କିନ୍ତୁ ଅଭିଯୋଗ ତାଙ୍କ ନାଁରେ ବି ଅଛି ସେଇଟା ହିଂସା କରିବାର ଅଭିଯୋଗ ଅଛି।
କଣ ଗାନ୍ଧୀଙ୍କ ମୂର୍ତ୍ତି ଆଣି ଥୋଇବେ, ତାପରେ ଫୁଲ ପକେଇବେ?
ହିଂସାର ସ୍ଥାନ ନାହିଁ ବା ବିଶୃଙ୍ଖଳିତ ଲୋକଙ୍କ ସ୍ଥାନ ନାହିଁ, ଯୋଉଟା ଆମ ପିସିସି ପ୍ରେସିଡେଣ୍ଟ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ସେ ହୁଏତ ଶୃଙ୍ଖଳିତ ହେଇଥିଲେ, ତାଙ୍କ ଆଚରଣ ଉଚ୍ଚାରଣ ଠିକ୍ ଥିଲେ, ସେ ତ କଂଗ୍ରେସ ଦଳକୁ ଆସିପାରିଥାନ୍ତେ।
ନାଇଁ, ସେ କହୁଛନ୍ତି ମୁଁ ନିଜେ କଂଗ୍ରେସରେ ଅଛି ଆଉ ଭକ୍ତ ବାବୁ ତ ନିଜେ ଜନତା ଦଳରୁ ବିଲଙ୍ଗସ୍ କରନ୍ତି। ବର୍ତ୍ତମାନ ଯେତେବେଳେ ମାନେ ମିଶ୍ରଣ ଯେତେବେଳେ ଭଣ୍ଡୁରୁ ପାଲଟିଲା, ସେ ବର୍ତ୍ତମାନ ଭକ୍ତବାବୁଙ୍କ ଇଏରେ ବିଷୋଦଗାର କରୁଛନ୍ତି। ତାଙ୍କର କର୍ମକର୍ତ୍ତା ମାନେ ଆପଣଙ୍କ ମାନେ ଯେଉଁ ଭୂମିକାଟାକୁ ସନ୍ଦେହ ଘର ଭିତରକୁ ଆଣୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବାଜୁଛି ଯେ ଆପଣମାନେ ହିଁ ପ୍ରକୃତରେ ଖେଳ କଲେ। କେହି କେହି କହିଲେ ଆପଣ ହେଉଛନ୍ତି ଭକ୍ତବାବୁଙ୍କର ଦଲାଲ, ଆପଣ ଆଉ ଭକ୍ତବାବୁ ବେଦାନ୍ତ ସହିତ ମିଶିକି ସାଣ୍ଟଗାଣ୍ଟ କରିକି ସେଠି ନୂଆପଡ଼ାରେ ବିଜେପି ଏ ଯେଉଁ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇବା ଲାଗି ଏ ଯେଉଁ କରୁଛନ୍ତି, ଟୋଟାଲ କଂଗ୍ରେସକୁ ବିକ୍ରି କରିଦେବା ଲାଗି ଚକ୍ରାନ୍ତ ଚାଲିଛି। ଏ ଯେଉଁ ଅଭିଯୋଗ ଆସୁଛି, ଏ ଯେଉଁ ଚର୍ଚ୍ଚା ଆସୁଛି, ଏହାର ଆଜ୍ଞା ସତ୍ୟତା କେତେ?
ନାଇଁ, ଏହାର ତ ସତ୍ୟତା କିଛି ନାହିଁ। କିନ୍ତୁ ଗୋଟେ କଥା, ବଡ଼ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ଆମେ ଆଗରୁ ଭାବୁନଥିଲୁ, କିନ୍ତୁ ଏଇ କଥା ଉଠିଲା ପରେ ଆମେ ଭାବୁଛୁ ହୁଏତ ବିଜେପି ହଉ କିମ୍ବା ଭକ୍ତବାବୁଙ୍କ ବିରୋଧୀ ହଉ ଆଉ କଂଗ୍ରେସ ବିରୋଧୀ ହଉ, ତାଙ୍କୁ ଏ ମିଶ୍ରଣ ପର୍ବ ପାଇଁ ପଠାଇଛନ୍ତି ଏବଂ ଏସବୁ ଗପିବାକୁ କହିଛନ୍ତି ଭକ୍ତବାବୁଙ୍କୁ ବଦନାମ କରିବାକୁ। ତେଣୁ ଏଥିରେ ଭକ୍ତବାବୁ ବିବ୍ରତ ହେବେନି। ଭକ୍ତବାବୁଙ୍କର ବହୁତ ବଡ଼ ଏକ୍ସପିରିଏନ୍ସ ଅଛି। ସେ କେଉଁ ଦଳରେ ଥିଲେ ଅଲଗା କଥା, କିନ୍ତୁ ଆଦର୍ଶ ଭାବରେ ସେ ସଦାବେଳେ ଲୋକଙ୍କ ସହିତ ଅଛନ୍ତି। ବିହାରରେ, ୟୁପିରେ ସେ ଗରିବ ଲୋକଙ୍କ ପାଇଁ ଜମି ଆନ୍ଦୋଳନ କରୁଥିଲେ। ହଁ, ଲକ୍ଷ ଲକ୍ଷ ଲୋକ ଜମି ପଟ୍ଟା ପାଇଛନ୍ତି ତାଙ୍କ ଆନ୍ଦୋଳନ ମାଧ୍ୟମରେ। ଯୁବ ସଂଘର୍ଷ ବାହିନୀରେ ସେ ପୁରା ନ୍ୟାସନାଲ କୋଅର୍ଡିନେଟର ଥିଲେ। ତ ସେ ଗୋଟେ ଛୁଆବେଳୁ ଜଣେ ବିପ୍ଳବୀ, ଆଉ ବିପ୍ଳବରୁ ତାଙ୍କର ଜନ୍ମ। ଗୋଟେ ଗରିବ ପରିବାରରେ ଜନ୍ମ ହେଇକି ବି ସେ ବିପ୍ଳବ କରିକି ରାଜନୀତିରେ ପଶୁଛନ୍ତି। ଗୋଟେ ବଡ଼ ମନ୍ତ୍ରୀକି ଭବାନୀପାଟଣାରେ ପ୍ରଥମ ଥର ହରେଇଲେ କଂଗ୍ରେସ ଦଳର, ସେ ଏମଏଲଏ ହେଇଥିଲେ। ଠିକ୍ ଅଛି, ସେ କଂଗ୍ରେସ ଦଳକୁ ଯେଉଁ ଆସିଲେଣି ସେଟା 25 ବର୍ଷ ଟପିଗଲାଣି। ତେଣୁ ତାଙ୍କୁ ଏବେ ଅଣକଂଗ୍ରେସୀ ଯିଏ କହୁଛନ୍ତି, ସେ ତ ବିଜେଡ଼ିରେ ଯାଇକି ଅମର ଶତପଥୀଙ୍କ କଡ଼େ କଡ଼େ ବୁଲୁଥିଲେ, ସମସ୍ତେ ଦେଖିଛନ୍ତି, ଫଟୋ ବି ଭାଇରାଲ ହେଉଛି ଏବେ। ଆଉ ଅମର ବାବୁଙ୍କର ସେ ଗୋଟେ ମୁଖ୍ୟ ଲୋକ ଥିଲେ, ଏଇଟା ବଡ଼ଚଣାବାସୀ ସମସ୍ତେ ଜାଣିଛନ୍ତି। ଆଉ ସିଏ କେମିତି କହୁଛନ୍ତି ମୁଁ କଂଗ୍ରେସ ଲୋକ ବୋଲି? ସିଏ କେବେ କଂଗ୍ରେସରେ ନଥିଲେ। ବା ଏଇ ଯେଉଁ ତାଙ୍କର ଆଚରଣ ଏବେ ଆମେ ଦେଖୁଛେ, ଏଇଟା କୌଣସି କଂଗ୍ରେସୀର ଆଚରଣ ନୁହେଁ। ଏଇଟା ଗୋଟେ ବିଶୃଙ୍ଖଳା। ଏତିକି ବିଶୃଙ୍ଖଳିତ କୌଣସି କଂଗ୍ରେସ ଲୋକ ହେଇପାରିବନି। କଂଗ୍ରେସର ପ୍ରଥମ କଥା ହେଲା ନନ୍ ଭାଓଲେନ୍ସ ବା ଅହିଂସା ଓ ଡିସିପ୍ଲିନ ବା ଶୃଙ୍ଖଳା। ତେଣୁ ସେଇଟା ଯାହା ପାଖରେ ନାହିଁ, ସେ କଂଗ୍ରେସୀ ନୁହେଁ। ହୁଏତ କିଛି ଲୋକ ଏମିତି ପଶି ପଶି ଯାଉଛନ୍ତି, ବିଶୃଙ୍ଖଳିତ ଲୋକ, କିନ୍ତୁ କଂଗ୍ରେସର ମୂଳ ମନ୍ତ୍ର ହେଲା ଅହିଂସା ଆଉ ଶୃଙ୍ଖଳା। ଏଇଟା ଯାହା ପାଖରେ ନାହିଁ, ସେ କଂଗ୍ରେସୀ ନୁହେଁ।
ଗୋଟେ ବିଧିବଦ୍ଧ ଭାବେ ଚିଠି ଆସୁଛି ଯେ ଯେହେତୁ ଗୋଟେ ଉପନିର୍ବାଚନ ରହୁଛି ନୂଆପଡ଼ାରେ, ତାପରେ ଗୋଟେ ଚ୍ୟାଲେଞ୍ଜ କଲା ଭଳି ଯେଉଁ ଜିନିଷ ଯେ ମୁଁ ଯିବି, ମୋତେ କିଏ ରୋକିବ, ଆଉ ମୁଁ ନିଶ୍ଚିତ ଭାବେ ମିଶିବି, କଂଗ୍ରେସ କାହା ବୋପାର ନୁହେଁ ବା ଭକ୍ତ ମୋର ନୁହେଁ, ଯେଉଁ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଯେଉଁ ଆରୋପ ପ୍ରତ୍ୟାରୋପ ଭିତରେ ଆପଣ ଯେହେତୁ ବଡ଼ଚଣାର ନେତା, ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ସିଏ ଯେଉଁ କହୁଛନ୍ତି ସୋ କଲ୍ଡ ମୋର 10 ଖଣ୍ଡ ପଞ୍ଚାୟତରେ ମୋର ଜନସମର୍ଥନ ରହୁଛି, ମୁଁ ବୋଧହୁଏ ଏକମାତ୍ର ରାଜନେତା ଯିଏକି ପ୍ରଥମ ଥର ପାଇଁ ରାଜଧାନୀକୁ 20,000 କଂଗ୍ରେସ କର୍ମୀ ବିଗତ 25 ବର୍ଷ ପରେ ନେଇକି ଆସିଥିଲି, ଏଭଳି ଆଉ କାହାର ଦମ ନାହିଁ। ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଯେ ଜଣେ ଟଙ୍କା ପଇସା ଖର୍ଚ୍ଚ କରି ପ୍ରଲୋଭିତ କରି ଲୋକ ନେଇ ଆସିଲେ, ଜନସାଧାରଣ ଲୋକ ନେଇ ଆସିଲେ କଂଗ୍ରେସ ଦ୍ୱାରା ଆଜ୍ଞା ଗ୍ରହଣୀୟ ହେବ କି?
ନାଇଁ, ସେଟା ଆମ ପିସିସି ପ୍ରେସିଡେଣ୍ଟ କ୍ଲିୟର କରିଦେଇଛନ୍ତି। କିଏ କେତେ ଲୋକ ଆଣୁଛି, ସେଇଟା ଆମ ପାଇଁ ମାପଦଣ୍ଡ ନୁହେଁ।
ନାଇଁ, ଆପଣ ଜାଣିଛନ୍ତି ନା ନାଇଁ, ସିଧାସଳଖ ଭାବେ କହୁଥିଲେ ଯେଉଁ ମୋର 1.5 କୋଟି ଟଙ୍କା ଖର୍ଚ୍ଚ ହେଲା। ଆଜ୍ଞା, କଂଗ୍ରେସର ସେମିତି କିଛି ନୀତି ନିୟମ ଅଛି କି କଂଗ୍ରେସକୁ ଆସିବା ଲାଗି ହେଲେ 1.5 କୋଟି ଟଙ୍କା ଖର୍ଚ୍ଚ କରିବା?
ନାଇଁ, କଂଗ୍ରେସ ଗୋଟେ, ସିଏ ବି ନିଜେ ଗୋଟେ ଜାଗାରେ ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ ବି ଦେଖିଛି ଯେ ପିସିସି ପ୍ରେସିଡେଣ୍ଟ କହିଲେ 8-10 ଜଣ ଲୋକ ଧରିକି ତମେ ମିଶ ବୋଲି।
5 ଜଣ ଧରିକି।
5 ଜଣ କି ଧରିକି ମିଶ ବୋଲି। ତ ସିଏ ନିଜେ ଏଇସବୁ ଆଡମ୍ବର କରିଛନ୍ତି। କଂଗ୍ରେସ ଦଳ ତାଙ୍କୁ ଆଡମ୍ବର କରିବାକୁ କହିନି। ତେଣୁ ହୁଏତ ବିଜେପି ଥାଇପାରେ, କୌଣସି ଶକ୍ତି ପଛରେ ଥାଇପାରେ, ଯିଏ ଭକ୍ତ ଦାସକୁ ବଦନାମ କରିବାକୁ, କଂଗ୍ରେସକୁ ବଦନାମ କରିବା ପାଇଁ, ନୂଆପଡ଼ାରେ ଗୋଟେ ଖରାପ ନ୍ୟାରେଟିଭ ସୃଷ୍ଟି କରିବା ପାଇଁ ଏମିତି କରେଇଥାଇପାରେ। ଆମେ ସେଟା କହିପାରିବାନି। ସିଏ ନିଜେ କହିପାରିବେ ଯେ ତାଙ୍କୁ କିଏ ପ୍ରବର୍ତ୍ତାଇଛି କି ନିଜେ କରୁଛନ୍ତି, ସେଟା ତାଙ୍କ ଉପରେ ନିର୍ଭର। କିନ୍ତୁ କଂଗ୍ରେସ ଦଳ ସଦା ଶୃଙ୍ଖଳିତ ଦଳ। ସିଏ ଏମିତି କହିଦେଇଛନ୍ତି, ଆମ ପ୍ରିୟ ସଭାପତି ମହୋଦୟ ଭକ୍ତଚରଣ ଦାସ କହିସାରିଛନ୍ତି ଯେ ଆମେ ଏଗୁଡ଼ାରେ ବିଶ୍ୱାସ କରୁନା।
ନାଇଁ, ଏଭଳି ନେତୃତ୍ୱକୁ ଜିଲ୍ଲା କଂଗ୍ରେସ କିମ୍ବା ବ୍ଲକ କଂଗ୍ରେସ କେତେ ଦୂର ଗ୍ରହଣ କରିବ? ଏ ଯେଉଁ ନୀତି ନୈତିକତା ନଥିବା ନେତା ଆଉ ନେତୃତ୍ୱକୁ କଂଗ୍ରେସ ପ୍ରକୃତରେ ସୁଯୋଗ ଦେବ କି ଆଜ୍ଞା ଆଗାମୀ ଦିନରେ?
ନାଇଁ, ସେଟା ଆମ ପିସିସି ପ୍ରେସିଡେଣ୍ଟ ଅଲରେଡି କହିସାରିଛନ୍ତି। ଗୋଟେ ରାଉଣ୍ଡ ଏଭଳି ବିଶୃଙ୍ଖଳିତ ଲୋକଙ୍କ ସ୍ଥାନ ନାହିଁ କହିସାରିଛନ୍ତି। ସେଟା ଆମର ସେଟା ଅଧିକାର ନାହିଁ କହିବାକୁ। ଆମେ ସେଇ ଲେବୁଲର ଲୋକ ନୁହେଁ, ଆମେ ସାଧାରଣ ଗୋଟେ କର୍ମୀ ବା ସଂଗଠକ। ତେଣୁ ଆମେ ସେଇଟା କହିପାରିବୁ। ମୁଁ ଏବେ ସୃଜନ କମିଟିର କୋ ଚେୟାରମ୍ୟାନ୍ ଅଛି। ମୋ କାମଟା ତା ଭିତରେ ସୀମିତ। ଏବେ କେମିତି ଜିଲ୍ଲା କମିଟି ହେବ, ତା ଦେହରେ ଆମେ ଫ୍ୟାସିଲିଟେଟ୍ କରିବୁ କି ବ୍ଲକ ସଭାପତି ହେବ, ବ୍ଲକ କମିଟି ହେବ, ଆମେ ସଭାପତିଙ୍କୁ ସାହାଯ୍ୟ କରିବୁ। ଆମେ ସାହାଯ୍ୟକାରୀ। ମୋର ସଭାପତି ଅଛନ୍ତି ଦେବାଶିଷ ପଟ୍ଟନାୟକ, ମୁଁ ତାଙ୍କ ନେତୃତ୍ୱରେ କାମ କରୁଛି। ତା ଉପରେ ନେତୃତ୍ୱ ଭକ୍ତଚରଣ ଦାସ। ତେଣୁ ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିବୁ, ଗୋଟେ କର୍ମୀ ହିସାବରେ ସାହାଯ୍ୟ କରିବୁ, ସାରା ଓଡ଼ିଶାରେ କେମିତି ଭଲ ସଂଗଠନ ତିଆରି ହେବ, ସେତିକିରେ ଆମର କାମ କନଫାଇଣ୍ଡ। ଆଉ ଆମେ ବଡ଼ ବଡ଼ କଥାରେ ମୁଣ୍ଡ ପୁରେଇବୁନି, ସେଇଟା ଆମ କାମ ନୁହେଁ। ସେଟା ହେଉଛି ପିସିସି ପ୍ରେସିଡେଣ୍ଟଙ୍କ କାମ। ଆହୁରି ଆମର ପିଏସସି ଅଛି, 25ଟା ବଡ଼ ନେତା ଅଛନ୍ତି, ଯାହାକୁ ବିଭିନ୍ନ ସମୟରେ ପିସିସି ପ୍ରେସିଡେଣ୍ଟ ପରାମର୍ଶ ନିଅନ୍ତି। ତା ଉପରକୁ ଏଆଇସିସି ଇନଚାର୍ଜ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଏଆଇସିସିରେ ବଡ଼ ବଡ଼ ଜେନେରାଲ ସେକ୍ରେଟାରୀ, ବଡ଼ ନେତା ଅଛନ୍ତି। ତ କଂଗ୍ରେସ ଦଳ ଗୋଟେ ବିରାଟ ଦଳ। ଆଉ ଏଇଟା କାହାର ଘର କଥା ନୁହେଁ ଯେ ସେ ନିଜେ ନିଜେ କିଏ ନିଷ୍ପତ୍ତି ନେଇପାରିବ। ସିଏ ବି ଭକ୍ତ ଦାସ ବି ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଲୋକଙ୍କ ସହିତ ପରାମର୍ଶ କରିକି ଏବଂ ଡାଟା ନେଇକି ସେ କରିଛନ୍ତି। ସେ ଗୋଟେ ଛୋଟ ଲୋକ ନୁହେଁ, ସେ ଗୋଟେ ବହୁତ ବଡ଼ ଲୋକ। ଛୋଟବେଳୁ ସେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ବଡ଼ ବଡ଼ ବିଭାଗ ସମ୍ଭାଳିଛନ୍ତି, ରେଲୱେ ଭଳିଆ ବିଭାଗ କମ୍ ବୟସରେ ସମ୍ଭାଳିଛନ୍ତି। ଆଉ ସିଏ ରାହୁଲ ଗାନ୍ଧୀଙ୍କର ଗୋଟେ ମୁଖ୍ୟ ପରାମର୍ଶଦାତା ଭଳି ବହୁତ ଦିନ କାମ କରିଛନ୍ତି। ଏଇ ଯେଉଁ ନିୟମଗିରି ଆନ୍ଦୋଳନ ଭଳି ଆନ୍ଦୋଳନ ଯିଏ କରିଲା, ବଡ଼ ବଡ଼ କମ୍ପାନୀ ବେଦାନ୍ତ, ବିଜେଡ଼ି ଭଳିଆ ଶକ୍ତି ବିରୁଦ୍ଧରେ ଛିଡ଼ା ହେଇକି ତାକୁ ମାଇନିଂ ବନ୍ଦ କରାଇଲା। ସେଇଟା ମୁଁ କେଉଁ ଚ୍ୟାନେଲରେ ଗୋଟେ ଦେଖୁଥିଲି, ନଣ୍ଡା ବାବୁ କହୁଛନ୍ତି ଯେ ସେ ଏଠି ଆପଣ ନାଇଁ, ବେଦାନ୍ତ ଜମି ଛାଡ଼ିଦେଲେ, ପଇସା ନେଇଗଲେ। ସେ ତାଙ୍କ ପାଖରେ ତଥ୍ୟ ବି ନାହିଁ। ମାନେ ସେ ଇସ୍ୟୁଟା କ'ଣ ସେ ଜାଣିନାହାନ୍ତି। ସେ ଇସ୍ୟୁଟା ହେଉଛି ସେ ବେଦାନ୍ତ କମ୍ପାନୀ ତିଆରି ସରିଥିଲା, ସେମାନେ ଜବରଦସ୍ତ ନିୟମଗିରି ପାହାଡ଼କୁ ନେଇ ମାଇନିଂ କରିବାକୁ ଯାଉଥିଲେ, ଜମି ନେବାକୁ ଯାଉନଥିଲେ। ସେ ମାଇନିଂଟାକୁ ବନ୍ଦ କରିଛନ୍ତି ଆଦିବାସୀମାନେ ଲଢ଼ିକି। ଆଦିବାସୀମାନଙ୍କୁ ସହଯୋଗ କରିଛନ୍ତି ଭକ୍ତଚରଣ ଦାସ ଏବଂ ରାହୁଲ ଗାନ୍ଧୀଜୀ। ଲଢ଼େଇଟା ଆଦିବାସୀମାନଙ୍କର।
ଆମେ ହେଲୁ ସହଯୋଗୀ। କଂଗ୍ରେସ ଦଳ, ଭକ୍ତଚରଣ ଦାସ, ଆମେମାନେ ସବୁ ଆଉ ରାହୁଲ ଗାନ୍ଧୀଜୀ, ଆମେ ହେଲୁ ଆଦିବାସୀଙ୍କ ସହଯୋଗୀ। ଆମେ ଲଢ଼ିନୁ, ଲଢ଼ିଛନ୍ତି ଡଙ୍ଗରିଆ କନ୍ଧମାନେ। ତେଣୁ ଇଏ ସବୁ ସ୍ୱଳ୍ପ ବିଦ୍ୟା, କିଏ କ'ଣ ଟିକେ କହିଦେଉଛି, ସେଗୁଡ଼ା ସେ ଟିଭି ଆଗରେ ଗପୁଛନ୍ତି, ସେ ଭୁଲ କରୁଛନ୍ତି। ଆଉ କିଛି ଚ୍ୟାନେଲ ବି ତାକୁ ବାର ବାର ଦେଖାଉଛନ୍ତି। ତେଣୁ
ନିହାତି ଭାବେ ସୋସିଆଲ ମିଡ଼ିଆ ତ ଆଜ୍ଞା ସୋସିଆଲ ମିଡ଼ିଆ। ଆଗାମୀ ଦିନ ସେ କହିଛନ୍ତି ଏଆଇସିସି ଯିବେ, ନୂଆଦିଲ୍ଲୀ ଯିବେ, ଯନ୍ତର ମନ୍ତରରେ 2000 ଲୋକଙ୍କୁ ନେଇ ବସେଇବେ ଏବଂ କହିବେ ଯେ ଯୋଉଟା ରାହୁଲ ଗାନ୍ଧୀ ଚାହୁଁନଥିଲେ ଯେ ଯୋଉ ନିୟମଗିରି ମାଇନ୍ସ ଚାଲୁ ବୋଲି, ତାକୁ ଭକ୍ତ ଦାସ ଚଲେଇ ଦେଲେ ପଇସା ନେଇକି, ଏ ପ୍ରସଙ୍ଗ ମଧ୍ୟ ଉଠେଇବେ। ଆପଣ କେମିତି ଦେଖୁଛନ୍ତି ଯେ ଏଆଇସିସି କେତେ ଦୂର ଆଜ୍ଞା?
ନାଇଁ, ଶୁଣନ୍ତୁ, ସେ ତ ଭୁଲ କଥାଟା କହୁଛନ୍ତି ନା। ମାଇନିଂ ଚାଲିନି ଏବେ, ସେ ମାଇନିଂ ବନ୍ଦ ହେଇଛି। ଭକ୍ତ ଦାସଙ୍କର ସପୋର୍ଟ ଡଙ୍ଗରିଆ କନ୍ଧଙ୍କ ପାଇଁ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ, କଂଗ୍ରେସ ପାର୍ଟି ପାଇଁ, ଆମ ସମସ୍ତ ଜାଣିବା ଦରକାର।
ଏ କଥା ସାଧାରଣ ଲୋକ ଜାଣିବା ଦରକାର।
ସେ ମାଇନିଂ ଏବେ ବି ବନ୍ଦ ଅଛି। ସେ ଭୁଲ ତଥ୍ୟ ଦଉଛନ୍ତି, ତାମାନେ ତାଙ୍କୁ କିଛି ଜଣା ନାହିଁ। କିଛି ଲୋକ ତାଙ୍କୁ କହିଦଉଛନ୍ତି, ସେ ମିଡିଆ ଆଗରେ ଗପୁଛନ୍ତି, ଆଉ ଗୋଟେ ପର୍ଟିକୁଲାର ମିଡିଆ ହାଉସ୍ ବି ତାକୁ ଦେଖେଇ ଚାଲିଛି।
ପ୍ରମୋଟ
ତେଣୁ ଉଭୟ ଭୁଲ କରୁଛନ୍ତି ଏବଂ ଗୋଟେ ଆଇନ ବ୍ୟବସ୍ଥା ବି ଅଛି। ଦରକାର ପଡ଼ିଲେ ଆମ ପିସିସି ପ୍ରେସିଡେଣ୍ଟ ଯଦି ଡିସାଇଡ୍ କରିବେ, ସେ ଆଇନ ବି ଆଶ୍ରୟ ନେବେ। ଯେଉଁ ଚ୍ୟାନେଲ ମାନେ ଆଡ଼ୁ ସାଡ଼ୁ କଥା ତାଙ୍କ ବିରୁଦ୍ଧରେ କହୁଛନ୍ତି, ସଜ ମାଛରେ ପୋକ ପକାଇବା କିଛି ଲୋକଙ୍କର କାମ। ଏବେ ଯେବେ ଦେଖୁଛନ୍ତି ଭକ୍ତ ଦାସ ଉଠୁଛନ୍ତି, କଂଗ୍ରେସ ଉଠୁଛି, ନୂଆପଡ଼ା କଂଗ୍ରେସ ଜିତିବ, ତେଣୁ ତାଙ୍କୁ ବନ୍ଦ କରିବା ପାଇଁ ଏଇଟା ଗୋଟେ କାରସାଦି ବି ହେଇପାରେ।